ମାଲଗୋଦାମ ପଡ଼ାକୁ ସ୍ଥାୟୀ ରାସ୍ତା ପ୍ରଦାନ କରିବା ଦାବିରେ ପଡ଼ାବାସୀଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଯାଇଛି। ସ୍ଥାନୀୟ ମାଲଗୋଦାମ ପଡ଼ାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ପଡ଼ାବାସୀ ରେଳ ବିଭାଗ ଓ ଜିଲ୍ଲା ପ୍ରଶାସନ ବିରୋଧରେ ଅସନ୍ତୋଷ ଜାହିର କରିବା ସହିତ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ଚରମପନ୍ଥା ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିବା କହିଥିଲେ। ରେଳ ରୋକ ଆନ୍ଦୋଳନ, ଜେଲ୍ ଭରୋ ଆନ୍ଦୋଳନ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମଦାହ କରିବାକୁ ନିଷ୍ପତ୍ତି ନିଆଯାଇଥିବା କହିଥିଲେ। ପ୍ରକାଶ ଯେ ମାଲଗୋଦାମ ପଡ଼ା 1962 ମସିହାରୁ ସ୍ଥାପିତ ହୋଇଛି। ଏହି ପଡ଼ାର ଲୋକମାନେ ବଲାଙ୍ଗୀର ରେଳ ଷ୍ଟେସନ ନିର୍ମାଣ କରିବା ସମୟରେ ଶ୍ରମିକ ଭାବରେ କାମ କରୁଥିଲେ। ତେବେ 1962 ମସିହାରୁ ଏଠାକାର ଲୋକେ ବ୍ୟବହୃତ କରୁଥିବା ରାସ୍ତାକୁ ବର୍ତ୍ତମାନ ବନ୍ଦ କରି ଦିଆଯାଇଥିବା ପଡ଼ାବାସୀ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ଶିକ୍ଷା, ଲୋକଙ୍କ ରୋଜଗାର, ସ୍ୱାସ୍ଥ୍ୟ ତଥା ଦୈନନ୍ଦିନ ଯାତାୟାତରେ ନକାରାତ୍ମକ ପ୍ରଭାବ ପକାଇବ ବୋଲି ସେମାନେ କହିଥିଲେ। ମାଲଗୋଦାମପଡ଼ା ବାସିନ୍ଦା ବାରମ୍ବାର ରେଳ ବିଭାଗ ତଥା ଜିଲ୍ଲା ପ୍ରଶାସନକୁ ଲିଖିତ ଭାବରେ ଦାବି ଜଣାଇଥିଲେ ହେଁ ତାଙ୍କର କଥା କେହି ଶୁଣୁନାହାନ୍ତି, ଯାହାଫଳରେ ସେମାନେ ଜେଲ୍ ଭରୋ ଆନ୍ଦୋଳନ ଏବଂ ଆତ୍ମଦାହ କରିବାକୁ ନିଷ୍ପତ୍ତି ନେଇଥିବା କହିଥିଲେ। ଆସନ୍ତା 27 ତାରିଖ ଦିନ ସେମାନେ ଏହି ଆନ୍ଦୋଳନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦେଖୁନ୍, ମାଲଗୋଦାମ ପଡ଼ା 1962 ସାଲରୁ ସ୍ଥାପିତ ହେଲାନ ଏବଂ ଯେନ୍ ଦିନୁ ରେଲୱେ ଲାଇନ୍ ଆସିଲା ସେଦିନ ଗୋଟେ ରାସ୍ତାଟେ ଥିଲା, ଟାଉନ୍କେ ଯିବାର ବହୁତ ଇଜିଲି ରାସ୍ତା ଥିଲା। କିନ୍ତୁ ସେ ରାସ୍ତାକେ ଯେହେତୁ ବନ୍ଦ କରିଦିଆ ହେଉଛି, ଏଇ ଅଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଅନ୍ୟାନ୍ୟ କମ୍ୟୁନିକେସନ୍ ଗୁଡ଼ାକ ଗମନାଗମନର ଅସୁବିଧା ହେବା। 10 କିଲୋମିଟର ବୁଲିକିରି ବିଷ୍ଣୁମୁଡ଼ା ବାଟ କରି ବଲାଙ୍ଗୀର ଯିବାକୁ ପଡ଼ବା, ଯାର୍ ଫଳରେ କି ଲମ୍ବା ହେଇଯିବା ରାସ୍ତାଟା। ଏଣୁ ଏଇ ସର୍ଟକଟ୍ ରାସ୍ତା ଦିଆଯାଉ ବୋଲିକିରି ଆମେ ଏଠାରେ ଦାବି କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।